ଓପିଆରବି ନିଜେ ହ୍ୟାଣ୍ଡେଲ ନ କରିକି ଆଇଟିଆଇ ଲିମିଟେଡକୁ ଏ କଥାକୁ ହ୍ୟାଣ୍ଡେଲ କରିବା ପାଇଁ ଦେଲା। ସିଏ ମଧ୍ୟ ପିଲାଙ୍କଠୁ ଲୁଟ୍ କଲା ପରୀକ୍ଷା ପାଇଁ। ଏବଂ ଆଇଟିଆଇ ଲିମିଟେଡ ଏ ପରୀକ୍ଷା ପରିଚାଳନା ପାଇଁ ନିଜେ ନ କରିକି ଭୁବନେଶ୍ୱରରେ ଏକ ସଂସ୍ଥା ସିଲିକନ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କଲା। ସିଏ ମଧ୍ୟ ପିଲାଙ୍କଠୁ ଏ ପଇସା ଲୁଟ୍ କଲା, ପରୀକ୍ଷା ଫି ବାବଦ ଲୁଟ୍ କଲା। ସିଲିକନ ସଂସ୍ଥା ନିଜେ ହ୍ୟାଣ୍ଡେଲ ନ କରିକି ଇଏ ପନସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ହ୍ୟାଣ୍ଡ ଓଭର କରିଦେଲେ। ଇଏ ଯୋଉ ସବୁ ଷଡ଼ଯନ୍ତ୍ର କରାଯାଇଛି, ୟା ପଛରେ ମୂଳ କାରଣ ରହିଛି ଯେ ପନସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ଯୋଉ ପରୀକ୍ଷା ହ୍ୟାଣ୍ଡେଲ କରିବା କଥା, ଇଏ ଦାୟିତ୍ୱ ତାକୁ ହସ୍ତାନ୍ତର କରାଯିବ। କାହିଁକିନା ପନସଫ୍ଟ ଟେକ୍ନୋଲୋଜିର ଯେ ନିର୍ଦ୍ଦେଶକ ଅଛନ୍ତି ଶଙ୍କର ପୃଷ୍ଟି, ଇଏ ମହାଶୟ ବହୁତ କରିଥିଲା। ଏ 2022 ମସିହାରେ ମଧ୍ୟ ଯୋଉ ଜେଲରେ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ ରିକ୍ରୁଟମେଣ୍ଟ ମଧ୍ୟ ତାଙ୍କର ହାତ ଥିଲା। ଇଏ କୋଉ ଭଳି ଭାବରେ କେଳେଙ୍କାରୀ କରିଥିଲେ ତା ମଧ୍ୟ ଜାଣନ୍ତି। ଆଉ ହିଞ୍ଜିଳିର ଇଏ ସବୁଠୁ ବଡ ନେତା ଥିଲେ, ତତ୍କାଳୀନ ସରକାରଙ୍କର ଅଧୀନରେ ଇଏ ସବୁଠୁ ବଡ ନେତା ଥିଲେ। ଆଉ ୟାଙ୍କର ପାରିବା ପଣିଆ, ୟାଙ୍କ ଦକ୍ଷତା ଏତେ ବଢିଗଲା, ଇଏ ଏତେ ପାରଙ୍ଗମ, ସାନ ଭାଇ କ୍ଷମତାକୁ ଆସିଲା ପରେ ୟାଙ୍କୁ ମଧ୍ୟ ନେଇଗଲେ କି ତୁ ବହୁତ କରିତ କରନା, ତୁ ଆସେ ଆମ ସହିତ ମିଶିକି କାମ କରିବା, ଓଡ଼ିଶାର ଯୁବକମାନଙ୍କୁ ଆମେ ଲୁଟିବା। ତାଙ୍କ ସମ୍ପର୍କ ଏଠି ମଜାଦାର କଥା ହଉଛି ଯେ ଇଏ ପନସଫ୍ଟ ଟେକ୍ନୋଲୋଜି ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ବଡ ଗେହେରା। ଇଏ ତ ଅନ୍ୟ ସଂସ୍ଥା ମାନଙ୍କ ପରିଚାଳନା କରିବା ପାଇଁ, ପରୀକ୍ଷା ପରିଚାଳନା କରିବା ପାଇଁ ଇଏ ତ ଟେକିଦେଲେ ଏବଂ ବିଭିନ୍ନ ସଂସ୍ଥା ଜରିଆରେ ପରୀକ୍ଷାର୍ଥୀ ମାନଙ୍କୁ ଲୁଟ୍ କରାଗଲା, ତାର ତ ସଫା ସଫା ଦେଖାଯାଉଛି। ଏବଂ ଇଏ ଏଭଳି ବ୍ୟକ୍ତି ଯେ ସିଧା ଆମେ ଭାବୁଛୁ ୟାଙ୍କର ଏତେ ସାହସ କୋଉଠୁ ଆସିଲା ଯେ ଏତେ ବଡ ସ୍କାମ କରିବା ପାଇଁ। ଇଏ ବ୍ୟକ୍ତି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲଙ୍କ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ହଉଛି ସେ ଫଟୋ, ଇଏ ହଉଛି ସେ ଫଟୋ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅତ୍ୟନ୍ତ ଘନିଷ୍ଠ, ଇଏ ହଉଛି ତାର ଫଟୋ। ଏବଂ ତାଙ୍କର ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ତାଙ୍କ ସହିତ ବି ୟାଙ୍କ ସମ୍ପର୍କ। ଖାଲି ସେତିକି ନୁହେଁ, ତମାମ ନେତାଙ୍କ ସହିତ ଇଏ ଶଙ୍କର ପୃଷ୍ଟି ନାମକ ବ୍ୟକ୍ତିଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ରହିଛି। ଇଏ ଯୋଉ ଜାଲ ବିଛେଇଛନ୍ତି ଶଙ୍କର ପୃଷ୍ଟି ଜରିଆରେ ଓଡ଼ିଶାର ଯୁବକଙ୍କୁ ଲୁଟ୍ କରିବା ପାଇଁ, ଏଥିରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର ଆଉ ଆରଏସଏସ୍ ସମସ୍ତେ ଜଡ଼ିତ ଅଛନ୍ତି। ତେଣୁ ଗୋଟେ ହିନ୍ଦୀରେ ଗୋଟେ ବଢିଆ ଗୀତ ବି ଅଛି ଯେ "दिल को देखो, चेहरा ना देखो, चेहरों ने लाखों को लूटा, दिल सच्चा और चेहरा झूठा।" अरे भाई, ये सरकार रे चेहरा भी झूठा और दिल भी झूठा। ये ତ ପୁରା ଲୁଟ୍ କରିବା ପାଇଁ ବଢିଆ ସିଣ୍ଡିକେଟ କରିଛନ୍ତି। ଆଉ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଇଏ ତ ପୁରା ସ୍ପଷ୍ଟ ଜଣା ପଡୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଇଏ ଯେତେବେଳେ ଗୋଟେ ବଡ ସ୍କାମ ହେଲା ଏବଂ ସବୁ ପରୀକ୍ଷାର୍ଥୀ ମାନଙ୍କୁ କୁହାଯାଇଥିଲା ଯେ ସରକାର ନିଜେ କହୁଛନ୍ତି ଯେ 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଇଏ ଖୋଲାଖୋଲି କହୁଛନ୍ତି ଯେ ଟଙ୍କା ଦିଅ ଚାକିରି ନିଅ, ଚାନ୍ଦା ଦିଅ ଧନ୍ଦା ନିଅ। ଇଏ ତ ସେଇ ସରକାର ନା। ତ ଖୋଲା ଖୋଲି ଭାବରେ ଯଦି 25 ଲକ୍ଷ ଟଙ୍କାର ଡିଲ୍ ହେଇଛି ଆଉ 600 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଯାଇଛି ଏ ସରକାର, ତାହେଲେ ସରକାରୀ ତଥ୍ୟ ଅନୁସାରେ ଯଦି ଏହା 25 ଲକ୍ଷ, ଆମ ପାଖରେ ଯୋଉ ଖବର ଅଛି ଏହା 50 ଲକ୍ଷ। ଅର୍ଥାତ୍ ସିଧାସଳଖ ଭାବରେ 300 କୋଟିର ଗୋଟେ ବଡ ସ୍କାମ ହେଇଛି। ଆଉ ଏ ସ୍କାମରେ କେବଳ ଓଡ଼ିଶା ସରକାର ଇନଭଲଭ ନାହାନ୍ତି, ଏଥିରେ ଅନ୍ୟ ରାଜ୍ୟର ବ୍ୟକ୍ତିମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଇଏ ମଧ୍ୟ ଦେଖାଯାଉଛି। ଯେତେବେଳେ 117 ଜଣକୁ ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ ଚାରିଟା ବସରୁ ଧରିଲା, ଦୁଇ ଜଣ ଦଲାଲଙ୍କ ସହଯୋଗୀ, ଦଲାଲଙ୍କ ନୁହଁ, ଦଲାଲଙ୍କ ସହଯୋଗୀଙ୍କୁ ଧରିଲା, ସେତେବେଳେ ଓଡ଼ିଶା ପୋଲିସ ଛାତି ପିଟିକି ବାହା ବାହା ହେବା ପାଇଁ କହିଲା କଣ ନା ଆମ ପୋଲିସ ପାରଙ୍ଗମ, ଆମ ପୋଲିସ ଧରିଦେଲା। ଆରେ, ତମ ପୋଲିସ ଧରି ପାରିଲାନି ବୋଲି ପୁରା ଆନ୍ଧ୍ର ପୋଲିସ ଧରିଲା।